ମାର ପଛରୁ ଡାକି ମତେ କାହିଁକି ବିରକ୍ତ କରୁଛ ମୁଁ ଶୁଣେ।
ତୁ କାହିଁକି ଏମିତି ବିରକ୍ତ ହଉଛୁ କହିଲୁ? ଆରେ ଟିକେ ଶୁଣୁ।
କଣ କହିବାର ଅଛି କୁହ।
ଏତେ ଦିନ ତ ଛୁଟି ନେଇ ଅପେକ୍ଷା କଲୁଣି, ଆଉ 2-3 ଦିନ ଅପେକ୍ଷା କରିଗଲି ହୁଅନ୍ତାନି?
ତମେ କଣ ଚାହୁଁଛ ମୋ ଚାକିରିଟା ଚାଲିଯାଉ? ହାଁ?
ମୋ ବଡ ଭାଇ ଏଇ ଚାହିଁବି ମୋ ସାନ ଭାଇ ଚାକିରିଟା ଚାଲିଯାଉ। ଆରେ ଦେଖୁଛୁ ତ ସାନ ବୋହୂଟା ମୋର କି କଷ୍ଟ ପାଉଛନ୍ତି। ଏତେ ଦିନ ଅପେକ୍ଷା କଲୁଣି, ଆଉ 2-3 ଦିନ ରହିଯା।
ଆଉ 2-3 ଦିନ ପରେ ତମେ ସାନ ବୋହୂ ପିଲାର ମା ହବ, ଏ ଗ୍ୟାରେଣ୍ଟି କିଏ ଦବ? ଆଜି ହେଇଯିବ, କାଲି ହେଇଯିବ, ଡାକ୍ତରମାନେ କହୁଛନ୍ତି ଆଜି ନିଶ୍ଚୟ ହେଇଯିବ। ହେଁ, ଏମିତି କହି କହି ମୁଁ ଛୁଟି 8 ଦିନ ଏକ୍ସଟେନସନ କରିସାରିଲିଣି। ଆଉ ଛୁଟି ଏକ୍ସଟେନସନ କରିବା ସମ୍ଭବପର ନୁହେଁ।
ଆରେ ପାଗଳା, ଡାକ୍ତର ଯାହା କହୁଛନ୍ତି ମୁଁ ତୋତେ ସେଇଆ କହୁଛି। କଥାଟା ମୁଁ କଣ ମୋ ମନରୁ କହୁଛି?
ସେ ଡାକ୍ତରମାନେ କୁହନ୍ତୁ କି ତୁମେ କୁହ, ଆଉ ଛୁଟି ଏକ୍ସଟେଣ୍ଡ କରିବା ସମ୍ଭବପର ନୁହେଁ।
ମୁଁ ତୋ କଥା ବୁଝୁଛି, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ଘରେ ଆଉ କେହି ନାହିଁ, ସିଏ ଭାଇ ବୋହୂକୁ ମୁଁ ଦେଢ଼ଶୁର, ମାଳିକି ଛେଳି ଅଡୁଆ। ଏଇଟା ପୁଣି ଗୋଟା ନିହାତି ଅକଳିଆ କାରବାର। ରାତି ବିକାଳି ଯଦି କେତେବେଳେ କଣ ହବ, ମୁଁ କଣ କରିବି ମୁଁ ବୁଝିପାରୁନି।
ପାଖରେ ନର୍ସ ରହୁଛି, ଡାକି ଆଣିବ। ଆଉ ଅଧିକ ପ୍ରୋବ୍ଲେମ ହେଲେ ଅଟୋ ଭଡା କରି ତା ମେଡିକାଲ ନେଇଯିବ।
ଆରେ ମୁଁ ତୋ କଥା ବୁଝୁଛି, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ କମ୍ପାନୀ ପାଖରେ ତୁ ମୁଣ୍ଡ ବିକି ଦେଇଛୁ, ଏ କଥାଟା ବି ମୁଁ ବୁଝୁଛି। ତୁ ବା ବେଶୀ ଟଙ୍କା ଦେଇ ଯାଉନୁ। ଯଦି ସେମିତି କିଛି ଟଙ୍କା ଦରକାର ହେଲା କଣ କରିବି କିଛି ଭାବି ପାରୁନାହିଁ।
ତମ ଭାଇ ବୋହୂ ପିଲା ଜନ୍ମ କରିବ ବୋଲି ମୋ ମୁଣ୍ଡ ବିକ୍ରି କରିଦେବି ନା ନିଜକୁ ବିକ୍ରି କରିଦେବି? ହାଁ? ଟଙ୍କା 5-6 ହଜାର ଦରମା ପାଇବି, ଅଧିକ ଟଙ୍କା କୋଉଠୁ ଆଣିବି ଯେ ତମକୁ ଦେବି? ଏବେ ଯୋଉ 2000 ଟଙ୍କା ତମକୁ ଦେଇଛି, ସେତକ ବି ତମକୁ ଧାର କରିଦେଇଛି।
ଯଦି ଅଧିକା ଟଙ୍କା ଲାଗିଲା?
ତମ ଭାଇ ବୋହୂ ମଲେ ମରିବ, ବଞ୍ଚିଲେ ବଞ୍ଚିବ, ମୁଁ କଣ କରିବି?
ନାଇଁ ନାଇଁ ରେ, ତୁ ସେମିତି କହନି। ଆରେ ଦେଖୁଛୁ ତ ସାନ ବୋହୂଟା ମୋର ଯମ ସାଙ୍ଗରେ ଲଢେଇ କରୁଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ଠାକୁର, ତାକୁ ତମେ ଭଲରେ ଭଲରେ ଖଲାସ କରିବ।
ଭାଇ, ସେ ଭଲରେ ଖଲାସ ହଉ କି ମନ୍ଦରେ ଖଲାସ ହଉ, ମୁଁ ସିଧା କଥା କହୁଛି, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ, ମୁଁ ଏ ଘରକୁ ଆସିବିନି କି ତା ମୁହଁକୁ ବି ମୁଁ ଚାହିଁବିନି।
ଜୋର ଜୋର ଜବରଦସ୍ତ କଥା କହୁଛୁ କହିଲୁ। ଆରେ ପୁଅ ହବା ଝିଅ ହବା ସେଇଟା କା ହାତର କଥା? ପୁଅଟିଏ ପାଇବା ପାଇଁ ସାନ ବୋହୂଟା ମୋର 12 ମାସରେ 13 ଓଷା କରୁଛି। କେତେ ଦିଅଁ ଦେବତାଙ୍କ ପାଖକୁ ସେ ନ ଯାଉଛି, କେତେ ସାଧୁ ସନ୍ନ୍ୟାସୀଙ୍କର ଶରଣ ସେ ନ ନଉଛି। ଆରେ ମୁଁ ତ ହିସାବ କରି ଦେଖିଛି, ଏଥର ଯଦି ସତରେ ଆମର ପୁଅଟିଏ ହେଲା, ଆଉ ମୁଁ ତ ଯେତେ ମାନସିକ କଲାଣି ତୋର ଟଙ୍କା 10-20 ହଜାର ଖର୍ଚ୍ଚ ହେଇଯିବ।
ପରିଷ୍କାର କଥା କହୁଛି ଭାଇ ମୁଁ, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ, ତା ଝିଅ ଦିଟାକୁ ଧରି ତା ବାପ ଘରକୁ ପଠେଇଦବ।
ହଁ ବା, ବାପ ଘରୁ ବା ଝିଅ ଦିଟାଙ୍କୁ ସେ ଯୌତୁକ ଆଣି ଆସିଥିଲା। ତୁ କାଇଁ ମନ ଉଣା କରୁଛୁ କହିଲୁ? ମୋ ମନ କହୁଛି ଏଥର ଆମର ସତରେ ପୁଅଟାଏ ହବ।
ଯୋଉଟାଏ ଝିଅର ସେ ମା ହେଇସାରିଛି, ଗୋଟାଏ ବଞ୍ଚିଛି, ଗୋଟାଏ ମରିଯାଇଛି। ଏଥର ପୁଣି ଯଦି ଝିଅଟିଏ ଜନ୍ମ କରେ, ମୁଁ ଏ ଘରକୁ ଆସିବିନି କି ତା ମୁହଁ କି ମୁଁ ଚାହିଁବି।
ପୁରନ୍ଦର!
ବାପା, ତତେ ପରା ହଜାର ଥର ମନା କରିଛି, ମୋ ଘରୁ ଅନୁକୂଳ କରି ବାହାରିଲା ପରେ ସାମ୍ନାକୁ ଆସିବୁନି ବୋଲି। ଆଜି ଛିଡ଼ା ହେଇ ଡାକିଦେଲା ବାପା।
ମା ଜିତା, ତତେ ପରା ମୁଁ କହିଲି ତୁ ତୋର ବସି ପାଠ ପଢିବୁ, ତୁ କୁଆଡେ ଉଠିକି ଚାଲି ଆଇଲୁ?
ମୁଁ ପଢୁଥିଲି, ବୋଉ ମତେ କହିଲା ଭାରି କଷ୍ଟ ହଉଛି, ତୋ ବାପାଙ୍କୁ ଡାକିଦେ, ମୁଁ ଟିକେ ତୋ ବାପାଙ୍କୁ ଦେଖିବି।
ଯାଉନୁ, ଗଲା ଆଇଲା ବେଳେ ଟିକେ ସାନ ବୋଉଙ୍କୁ ଦେଖା କରିଯିବ।
ମୁଁ କଣ ଡାକ୍ତର, ମୁଁ ତାକୁ ଦେଖା କରିବାକୁ ଯିବି? ହେକ୍, ଯା ତ ବୋଉ କହିଦେ ବାପା ଚାଲିଗଲେଣି।
ବାପା ମତେ ସବୁବେଳେ ସାର୍ କୁହନ୍ତି ଆଉ ବଡ ବାପା କୁହନ୍ତି ମିଛ କହିବା ମହାପାପ। ମୁଁ କେମିତି ବୋଉକୁ ମିଛ କହିବି?
ଆରେ ଏଡି ବକଟେ ଛୁଆ ବହୁତ ବଡ ବଡ କଥାବାର୍ତ୍ତା କଲା। ତୁ ଭିତରକୁ ଯା, ତୁ ଗଲେ ଯାଇ ମୁଁ ଯିବି।
ତୁ ଝିଅଟାକୁ ଏମିତି କଣ କହୁଛୁ?
ଯେତେ ଥର ଏଇଟା ମୁହଁ ଚାହିଁକିରି ଯାଇଛି, ସେତେ ଥର କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଏଇଟାକୁ ଦେଖିଲେ ମନେ ପଡେ ମୁଁ ଏ ଝିଅର ବାପ। ଏଇଟା ଭବିଷ୍ୟତରେ ଦିନେ ବଡ ହବ, ପାଠଶାଠ ପଢେଇବି, ଜମି ବାଡି ବିକି ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ ଏଇଟାରେ ମୁଁ ବାହାଘର କରିବି। ଏ ତୁ ଭିତରକୁ ଯା, ତୁ ଗଲେ ଯାଇ ମୁଁ ଯିବି।
କି ଓଲଟା କଥା ତୁ କହୁଛୁ କହିଲୁ? ଆରେ ମୋ ଝିଅ ମୁହଁ ଚାହିଁ ଯୁଆଡେ ଯିବ ସିଆଡେ ମଙ୍ଗଳ। ତୁ ଏଥର ଝିଅ ମୁହଁ ଚାହିଁକି ଯା, ଦେଖିବୁ ତୋର ସବୁଆଡେ ଜୟ ହବ। ଆଉ ତୁ ଫେରି ଆସି ଶୁଣିବୁ ତୋର ପୁଅଟିଏ ହେଇଛି। ମୋ ମନ କହୁଛି ମୋ ଜିତାଟା ହବ ପୁଅ କଢେଇ।
ମୁଁ ପରିଷ୍କାର କଥା କହିଦେଇ ଯାଉଛି ଭାଇ, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ, ମୁଁ ଏ ଘରକୁ ଆସିବିନି କି ତା ମୁହଁକୁ ମୁଁ ଚାହିଁବିନି।
ବଡ ବାପା, ବାପା ସବୁବେଳେ ଚିଡୁଛନ୍ତି କାହିଁକି?
ତୋ ବାପାଟା ପିଲାଟି ଦିନୁ ସେମିତି ଚିଡ଼ିଚିଡ଼ା। ଆଜି କଣ ଦେଖିଲୁ ତୁ?
ବାପା କଣ ମତେ କେବେ ଭଲ ପାଇବେନି?
ତୁ କାହିଁ ଏତେ କଥା ଭାବୁଛୁ? କାହିଁକି ତୁ ଏତେ କଥା ଭାବୁଛୁ ଲୋ? ଆମର ଖାଲି ପୁଅଟାଏ ହେଇଯାଉ, ତୁ ଦେଖିବୁ ତୁ ପୁଅ କଢେଇ ବୋଲି ତୋ ବାପା ତତେ କେତେ ଭଲ ପାଇବ।
ତମେ ସତ କହୁଛ ବଡ ବାପା?
ସତ ଲୋ, ସତ ସତ ସତ।